ତୁଣ୍ଡ ଖୋଲିବାକୁ ଲାଜ ଲାଗିବାରୁ ଆଖିରେ ଲେଖିଲି ପତର। ରୁଷିଲି ବୋଲି ମୁଁ ଦୋଷ ଦେଲ ସିନା, ତୁମେ ତ ଦେଲନି ଉତ୍ତର। ଅସୀଣ ଆକାଶେ ହସୁଥିଲା ଜହ୍ନ, ଚାହିଁ ରହିଥିଲା ନୀଳକଇଁ। ଜୋଛନାର ହସ ଝରି ପଡ଼ୁଥିଲା, ତୁମେ ଥିଲ ମୋତେ ଚାହିଁ। ମନ ଗହନର ରଙ୍ଗ ପରଦାରେ ତୋଳି ରଖିଛି ସେ ଚିତର। ତୁଣ୍ଡ ଖୋଲିବାକୁ ଲାଜ ଲାଗିବାରୁ ଆଖିରେ ଲେଖିଲି ପତର, ଆଖିରେ ଲେଖିଲି ପତର। ନୂଆ କଥା ଶୁଣି ସାଇତି ରଖେ ମୁଁ ତୁମକୁ କହିବି ବୋଲି। ଦେଖା ହେଲେ ଚିତ୍ତ ଚହଲି ଯାଏ, ମୁଁ ଆଗ ପଛ ଯାଏ ଭୁଲି। ସତ କରି କହ ଅନ୍ତର ତମ ହେ, ତୁମେ କି ଜାଣିଛ ମନ୍ତର, ତୁମେ କି ଜାଣିଛ ମନ୍ତର। ତୁଣ୍ଡ ଖୋଲିବାକୁ ଲାଜ ଲାଗିବାରୁ ଆଖିରେ ଲେଖିଲି ପତର, ଆଖିରେ ଲେଖିଲି ପତର।
ଓଡ଼ିଆ ସାହିତ୍ୟ ଜଗତର ଜଣେ ସୁପ୍ରତିଷ୍ଠିତ ଲେଖକ ଭାବେ ସ୍ୱର୍ଗତ ଯଦୁମଣି କାନୁନଗୋ ପରିଚିତ ଥିଲେ। ସନ 1916 ମସିହାରେ କଟକ ଜିଲ୍ଲା ନଗେଶ୍ୱର ପଞ୍ଚାୟତର ଚାରିରକବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ନାଟ୍ୟକାର, ଅଭିନେତା, ସାମ୍ବାଦିକ ମଧ୍ୟ ଥିଲେ। ସେ ତାଙ୍କର ଆଦର୍ଶ ଭାବେ ସନ୍ଥକବି ଭୀମଭୋଇ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଗ୍ରହଣ କରିଥିଲେ। ସନ୍ଥ କବି ଭୀମଭୋଇ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଥିଲେ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଯଦୁମଣି କାନୁନଗୋ ଲେଖିଥିଲେ, କ୍ଷମା ନିଧି ଯେବେ କ୍ଷମା କଲେ ମୋତେ, କ୍ଷିତିକି ହୋଇବ କ୍ଷତି, ମୁଁ ନ ମାଗିବି କ୍ଷମା ଭୋଗିବି ଯାତନା, ଦଣ୍ଡ ନେବି ମୁଣ୍ଡ ପାତି, ଜଗନ୍ନାଥ ହେ ସାମ୍ୟ ରଖ ବିଶ୍ୱନୀତି। ଜଗତର ମଙ୍ଗଳ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ନିଜକୁ ସମର୍ପି ଦେଇଥିଲେ। ସାଧାରଣ କବି ବା ଲେଖକ ପାଖରେ ଏପରି ସମର୍ପଣ ଭାବ ଦେଖାଯାଏ ନାହିଁ। ଏଥିପାଇଁ ଯଦୁମଣି କାନୁନଗୋଙ୍କୁ ମହାନ କବି ଆଖ୍ୟା ଦିଆଯାଇଥାଏ। ସାରା ଭାରତରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମ ଯଜ୍ଞରେ ସେ 1941 ମସିହାରେ ଝାସ ଦେଇଥିଲେ। ସ୍ୱର୍ଗତ ଜାତୀୟ କବି ବୀରକିଶୋର ଦାସଙ୍କର ପ୍ରେରଣା ଲାଭ କରି ସେ ଅନୁଷ୍ଠିତ ହେଉଥିବା ତତ୍କାଳୀନ ସଭା ସମିତି ମାନଙ୍କରେ ଚାରଣ ଗୀତ ଗାଇ ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଭାବ ସୃଷ୍ଟି କରିଥିଲେ। ତାଙ୍କର ସେହି ଗୀତ ଗୁଡ଼ିକ 1946 ମସିହାରେ ଜୟଶଙ୍ଖ ନାମରେ ଏକ କବିତା ଗୁଚ୍ଛ ପ୍ରକାଶିତ ହୋଇଥିଲା। ସ୍ୱାଧୀନତା ପ୍ରାପ୍ତି ପରେ ସନ 1972 ମସିହାରେ ଗାନ୍ଧିଜୀଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ମହାମାନବ ଚମ୍ପୁ ନାମକ ଏକ ପୁସ୍ତକ ସେ ରଚନା କରିଥିଲେ, ଯାହାକି ଓଡ଼ିଆ ସାହିତ୍ୟ ଜଗତର ଏକ ଅମୂଲ୍ୟ ଗ୍ରନ୍ଥ। ସ୍ୱର୍ଗତ କାନୁନଗୋ ଓଡ଼ିଶାର ଗଣନାଟ୍ୟ ପାଇଁ ଅନେକ ଗୁଡ଼ିଏ ନାଟକ ଯଥା ଦୁଃଖ ଜଣେଇବି କାହାକୁ, ଝାନ୍ସୀ ରାଣୀ, ବର୍ଗୀ ଉତ୍କଳ, କଙ୍କଣ ଦାସୀ, ମା ମାଟି ମମତା, ପତିତ ପାବନ, ଲଳିତ ଲବଙ୍ଗଲତା, ମାୟାମୃଗ ଇତ୍ୟାଦି ଅନ୍ୟୁନ 50 ଖଣ୍ଡ ନାଟକ ଲେଖିଯାଇଛନ୍ତି। ତାଙ୍କ ନାଟକ ଗୁଡ଼ିକରେ ସାଧାରଣ ଜନତାଙ୍କର ସୁଖ ଦୁଃଖ, ଯାତନା ନିର୍ଯାତନାର କାହାଣୀ ପ୍ରତିଫଳିତ ହୋଇଅଛି। ସ୍ୱର୍ଗତ କାନୁନଗୋଙ୍କ ରଚିତ ଗୀତିମାଳା ଓ ଶିଶୁ ଗୀତିନାଟ୍ୟ ଉନ୍ମୋଚନ ଅବସରରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ସାହିତ୍ୟ ଜନଗଣଙ୍କ ସମସ୍ୟାର କଥା କହୁ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଭୂୟାଁ କହିଥିଲେ, ଯଦୁମଣିଙ୍କ କବିତା ଓ ନାଟକ ଜନଗଣଙ୍କ ପ୍ରାଣକୁ ସ୍ପର୍ଶ କରୁଥିଲା। ସେ ପ୍ରକୃତରେ ଜନତାଙ୍କ କବି, ଜନକବି ଥିଲେ। ପାରିକୁଦ ରାଜା ତାଙ୍କୁ ଜନକବି ଉପାଧି ଦେଇଥିଲେ। ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ 1992 ମସିହାରେ ତାମ୍ରଫଳକ ଦେଇ ସମ୍ମାନିତ କରି ସେହି ବର୍ଷ ଜୁଲାଇ ମାସ 7 ତାରିଖରେ ଯଦୁମଣି ଇହଧାମ ତ୍ୟାଗ କରିଥିଲେ। ସେ ମହାନ ବ୍ୟକ୍ତିତ୍ୱଙ୍କୁ ମୋର ଆଜି କୋଟି କୋଟି ପ୍ରଣାମ।